ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଲା ସୋମବାର, ପବିତ୍ର କାର୍ତ୍ତିକ ମାସ ସେକେଣ୍ଡ ସୋମବାର। ଆଉ ଆମର ରୋଷେଇବାସ ସକାଳୁ ସକାଳୁ ଚାଲିଛି। ଠାକୁର ପୂଜା ବି କରିନି, ଯିବା କରିବା। ତ ଚୁଟକି ମାମା ଆମର ସ୍କୁଲ ଯିବେ, ମୁଁ ତାଙ୍କ ପାଇଁ ଫଟାଫଟ ରୋଷେଇ କରିଦେଉଛି ଆଉ ଆମେ ଟିକେ ଯିବା ବୁଲିବାକୁ। ତ କେଉଁଠିକି ଯିବୁ ବୁଲିବାକୁ, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବୁ। ଚୁଟକି ବାବା ଆଉ ମୁଁ ଦୁଇ ଜଣ ଯାକ ଯିବୁ। ଏପଟେ ପନିର ଆଣିଦେଇଛନ୍ତି, ତ ପନିର ତରକାରୀ ଟିକେ କରିବା। ଆଉ ଆମର ଡାଲି ହେଇଗଲାଣି, ଭାତ ବି ଫୁଟୁଛି। ଯିବା ରୋଷେଇବାସ କରିବା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଚୁଟକି ମାମା ଆମର ରେଡ଼ି ହେଇକି ବସିଛନ୍ତି। ତାଙ୍କ ବାବା ଆଜି ରେଡ଼ି କରିଦେଇଛନ୍ତି, ମୁଁ ଆଉ ତା ସହିତ ଲାଗିପାରୁନି ଏବେ। ଚୁଟକି ମାମା ରେଡ଼ି ହେଇଗଲେ, ରେଡ଼ି ହେଇଗଲେଣି, ସ୍କୁଲ ରେଡ଼ି ହେଇଗଲେଣି। ଆଉ ଚକୋଲେଟ୍ ଖିଆ ଚାଲିଛି। କ'ଣ ଖାଉଛ? ଚକୋଲେଟ୍। କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍
No, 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 no.
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ରେ ନିଶ୍ଚିତ ଭାବରେ। ଆଜି ଆମର ରୋଷେଇ ହେଇଯାଇଛନ୍ତି।
କରି ତ ଭଲରେ ପଡୁନି।
ହଁ।
କି ଲାଗିବ?
କୋଉଟା?
ଏଇଟା।
ସେଇଟା ଟାୱାଟା। ହଁ, ସେମିତି ଏକା।
କାଇଁ?
ବନ୍ଦ କର।
ଏଇ ସିଷ୍ଟମ।
ନା, ଭାଙ୍ଗି ଯାଇଛି ଆମ ଗ୍ୟାସ୍। ସେ ଲଡ଼ଟା ଖସି ଯାଇଛି। ହେଲା, ଖସି ଯାଇନି ଯେ, ସରିଯାଇଛି।
ତିଆରି କରୁନୁ।
ହେଲା, ଆଉ ତିଆରି କିଏ କରୁଛି? ତମେ ଆଇଲା ଏଥର କର। ପନିର ଛାନ୍ଦ। ଏ ଛାଣିଲେ, ଛାଣିକି ଥଣ୍ଡା ପାଣିରେ ପକେଇଲେ ଭଲ ଆସିବ ନା ସେମିତି ଛାଣିକି ରଖିଲେ ଭଲ ଆସିବ କହିଲ? ଆଉନି, ଆଉନି, ଗ୍ୟାସ୍ ଲଗେଇବାର ଆଉନି ଆମର ସେ।
ହଉନି।
ଛାଡ଼ିଦଉନୁ, ଯେତିକି କଟା ହେଇଛି ସବୁ ଛାଡ଼ିଦେ।
ଗୁଣ୍ଡ କରିଦେଇଛ।
ପୁରା ଡାଲି ଉତୁରିକି ହେଇଛି ପୁରା ଗ୍ୟାସଟା। ରୋଷେଇଆ ହେଇଯାଇଛନ୍ତି ବାବା ଆଜି। ନେ, ପନିର ଖାଇଦ। ଟେଷ୍ଟି ମାମା, ଟେଷ୍ଟି। ହଁ, ଟେଷ୍ଟି ନାହିଁ? କାଇଁ, ଟେଷ୍ଟ ଲାଗୁଛି ନା? କହୁଛି ନାହିଁ। ଏଠି କହୁଛି ନାହିଁ, ମୋତେ ଟେଷ୍ଟ ଲାଗୁନି। ଟେଷ୍ଟ ଲାଗୁନି ମାମା? ଏଇଠି ଛାଣିଲେ ଆଗା ଟେଷ୍ଟ ଲାଗିବ। କହୁଛି ସିଝେଇଲେ ଟେଷ୍ଟ ଲାଗିବ। ରୁହ, ଆଉ ଟିକେ ଭଲରେ ଏତା ହଉ, ତାପରେ ଗଡ଼େଇବ ହେଲେ ଭଲ ଲାଗିବନି ଆଉ। ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁଣୁ। କବାଟ ପତ୍ର ସବୁ ଦେଇଦେଲେଣି। ଯିବା ଆଜି କୁଆଡ଼େ ଯିବା ତ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ, ସସ୍ପେନ୍ସ ଅଛି। ତ ଚୁଟକି ମାମା ବି ଆମର ରେଡ଼ି ହେଇଗଲେଣି। ସିଏ କହିଲା ମୁଁ ଏ ଫ୍ରକ୍ଟା ହିଁ ପିନ୍ଧିବି, ଆଉ କେଉଁଟା ମନା କଲା। ତ ଯେ ଏଇଠି ରେଡ଼ି ହେଇଗଲେଣି, ଯିବା। ହାଏ ହାଏ କୁହ, ଆସ ବୁଲିବାକୁ ଯିବା। ଚୁଟକି ମାମା ନିଜେ ରେଡ଼ି ହେଇଛନ୍ତି, ତ କବାଟ ଦେଇ ଦେଇକି ଆସିଲେଣି। ତ ଚାଲନ୍ତୁ, ଆମର ବି ବାଇକ୍ ରେଡ଼ି। ନିଜ ବାଇକ୍ ନୁହଁ, ଅନ୍ୟର ବାଇକ୍ ଆଣିଦେଇଛୁ। ତ ଚାଲ, ଏବେ ଯିବା, ପୁଣି ମନ୍ଦିରରେ ହିଁ ଦେଖା ହବ। କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ।
ବେଶୀ ଦାମିକିଆ।
ଟାଟା।
ଧରିଦିଅ।
ଶନି, ରାହୁ, କେତୁ ଗ୍ରହଙ୍କ
ଏ ଚୁଟିକି ଏଇଠି ଖେଳନା ଆଇଲେ କି ଆଇଲେ। ସବୁ ଜିନିଷ ବିକ୍ରି ହଉଛି। ଆଜି ବିନା ପିଆଜ ରସୁଣ ଗୁପଚୁପ। ଭୋଗ
ଭୋଗ କରିବାକୁ ପଡିବ।
ହଁ। କେତେ ଗହଳି ବାବା। ଆମେ ଆସିଛୁ ବର୍ତ୍ତମାନ ଦଣ୍ଡେଶ୍ୱର। ଆଉ ଦଣ୍ଡେଶ୍ୱର ଏଇଠି ଆମର ବଢିଆ ମାନେ ପାଦ ଧୋଇବା ପାଇଁ ବଢିଆ ସେଟିଂ ଅଛି ପାଦ ଧୋଇବାକୁ। ଏଇଟା ହେଇନଥିଲା, ଆମେ ଯେତେବେଳେ ଯଜ୍ଞକୁ ଆସିଥିଲୁ କାହିଁ ହେଇନଥିଲା। ଆଉ ବହୁତ ସୁନ୍ଦର ମନ୍ଦିର, ପୁରାତନ ମନ୍ଦିର। ଏ ବାପା ଝିଅଙ୍କର ଗୋଡ଼ ଧୁଆ, ହାତ ଧୁଆ ଚାଲିଲା। ମହାପ୍ରଭୁ ଜେ ଜେ ଦୁଷ୍ଟ। ଚାଲ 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 ଚାଲ, ତଳକୁ ଟିକେ ଦେଖ।
ହୁଁ। ଇଏ ନା ତମେ ଏମିତି କହିବାର ନାହିଁ, କହିବାର ନାହିଁ। ଭଲ ଜିନିଷ କହିହେବନି, କହିବନି ଏମିତି। ଘଣ୍ଟି ବଜେଇ ଦିଅ। ଚାଲ, ଆଇଲେ ବଜେଇନି।
ପୁରା ଗହଳି। ଆଜ୍ଞା, ବର୍ଷା ହେଲାଣି। ହେ ଆସ ଏପଟେ, ଦୀପ ଲଗେଇଦେବି। ଦୀପଟା ଲଗା। ଚୁଟିକି ମାମା ତା ବାବା ପାଖରେ ଗଲା। ଦୀପ ଗୁଡାକ ଆଗରୁ ସଜେଇ ରଖିଦଉଛ ନା, ଭଲ ଭାବରେ ଟିକେ ଲାଗୁନି। କର୍ପୂର ଲଗେଇଲେନି। ହେ ଭଗବାନ।
ବୃଷଭ ଏଠି ମୁଣ୍ଡିଆ ମାର ପ୍ରଥମେ। ଚୁଟକି, ଏଠିକି ଆସ। ବୃଷଭ ଦେବଙ୍କୁ ଫାଷ୍ଟ ମୁଣ୍ଡିଆ ମାର। ମନ୍ଦିର ଭିତରକୁ ଏଣ୍ଟ୍ରି ହବ। ଆଉ ମନ୍ଦିରକୁ ମୋବାଇଲ ବୋଧେ ଆଲାଉ ନାହିଁ। ବହୁତ ସାରା ଗହଳି ଅଛନ୍ତି। ଧରିଦିଅ ଆଜ୍ଞା, ଫଟୋ ଟିକେ, ଫଟୋ ଟିକେ। ପୁରା ଗହଳି ଅଛନ୍ତି। ଫାଇନାଲି ଆମର ଠାକୁରଙ୍କର ଦର୍ଶନ ହେଇଗଲା। ଆଉ ଭିତରକୁ ମୋବାଇଲ ଆଲାଉ ନଥିଲା, କିନ୍ତୁ ମୁଁ ଦୂରରୁ ଟିକେ କରିଦେଇଛି ଭିଡ଼ିଓ। ବହୁତ ଗହଳି, ଆପଣମାନେ ଦେଖିପାରୁଥିବେ, ଏତେ ଜୋରସେ ଗହଳି ନା ଆଉ କହିବା କଥା ନାହିଁ। ଆଉ ମନ୍ଦିରଟି ବହୁତ ସୁନ୍ଦର ବି। ଚାରିପଟେ ଦୀପ ଲଗେଇବାକୁ ନାହିଁ କରିଛନ୍ତି, କିନ୍ତୁ ସମସ୍ତେ। ଗଣପତି ବାବା, ଗଣପତି ବାବା, ଗଣପତି ବାବା।
ସେ ଜାଣିଥାନ୍ତି 10 ଟଙ୍କା ମିଳିବ, ସେ ଜାଣିବନି।
ଏଠି ଦେଖ, ଏଠି କେତେ ସୁନ୍ଦର ମୂର୍ତ୍ତି ସବୁ ବନେଇଛି।
ଗୋଡ଼।
ଏ ଭଗବାନ, ଲକ୍ଷ୍ମୀ ନାରାୟଣ ଅଛି, ଅଛି। ଏପଟେ ଆସ, ଏତିକି ମନ୍ଦିର ବୁଲିବାର ଅଛି। କାର୍ତ୍ତିକେୟ ଏଇଠି ଛୋଟ ଶିବ ମନ୍ଦିର। ଭଗବାନ, ଏଇଠି ରୋଷେଇବାସ ସବୁ ହଉଛି। ଏପଟକୁ ରାସ୍ତା ଅଛି ବୋଧେ, ନାଇଁ କି? ଏଇଟା ପଦ୍ମନାଭ ମନ୍ଦିର। ଏଇଠି ସାଇଡ୍, ଏଇଠି ପଦ୍ମନାଭ ଅଛନ୍ତି। ଭଲ ପଡ଼ିଛି ଏଇଠି। ସୁନ୍ଦର ମନ୍ଦିର, ମାଙ୍କର ସବୁ ମୂର୍ତ୍ତି। ଆଉନ ଟିକେ। ଏପଟେ ରୋଷେଇବାସ ଅଛି। ଆଁ
ଗାଡ଼ି ଏତେ ଟିକେ ଯିବା।
ଭିଡ଼ିଓ ଟିକେ। ଫାଇନାଲି ଠାକୁରଙ୍କର ଦର୍ଶନ ହେଲା। ଆଉ ବହୁତ ସାରା ଗହଳି ଅଛନ୍ତି। ଏଠି ନାମ କୀର୍ତ୍ତନ ଅଛି, ନାମ କୀର୍ତ୍ତନକୁ ଟିକେ ଯିବୁ, ଟିକେ ଦର୍ଶନ କରିବୁ। ସାଉଣ୍ଡ ବି ବହୁତ ଜୋରସେ ଆସୁଛି, ତ ମୋ ସାଉଣ୍ଡ ଧରା ପଡ଼ୁଛି କି ନାହିଁ ମୁଁ ବି ନିଜେ ଜାଣିପାରୁନି। ତାଙ୍କେ ବାପା ଝିଅ ଆଗରେ। ଚୁଟକି ମାମାର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା। ବିନା ପିଆଜ ରସୁଣ ନା ସେଟା ହେଇଥିବ।
କ'ଣ କିଣିବା ଏବେ? କ'ଣ କିଣିବେ?
ଆଁ? କ'ଣ ଟିକେ ଯା ଆଖୁ ପଣା ପିଇବ ତ। ଚାଟ ପଚାରିଲ, ଆଖୁ ପଣା, ଆଖୁ ପଣା ଟିକେ।
ଗାଈଟା ଅଛି ନା ମୁଁ ଦେଖି।
ଅଛି। ପୁରା ଗହଳି। ପଣା ଖିଆ ପିଆ ଚାଲିଛି। ବୋବା ଝିଅର। ଦେଖିଲି ନା ନା ନା, ସେଟା ଧରନା। ଏ ଖେଳନା ଯା କଣ କରିବ? ଅଛି ଖେଳନା।
ବେଙ୍ଗାଳି ତିନିଟା ପଡ଼ିଛି ଘରେ।
କଣ ଖାଇବ ମାମା? କଣ?
ଏ ମା, କଣ୍ଢେଇ ଯା କଣ କରିବ ଏ? ଚୁପ ଟିକେ। ବିନା ପିଆଜ ରସୁଣ, ହଁ, ବିନା ପିଆଜ ରସୁଣ ଖାଏ। ଏଟା କେତେ ଟଙ୍କା? କଣ୍ଢେଇ ଯାହା ଅଛି ଘରେ ଖାଲି କରିଦେଇକି।
ବିନା।
ହଁ, ଗୁପଚୁପ ଟିକେ। ହଁ, ଆହୁରି ବି ଖେଳନା କିଣିବ। ହଁ, ଆଖୁ ବିଡ଼ାଟେ ନା? ଆଖୁ ବିଡ଼ା କେତେ ଟଙ୍କା? ଧର ଧର, ଦି ବିଡ଼ା ଧର, ଦି ବିଡ଼ା। କେତେ ଖେଳନା ପଡ଼ିଛି ସେପଟେ। ଦି ବିଡ଼ା ଧର, ବଡ଼ ଜଟେ ଧରିଆ। ଏ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ମିଶିବା ଏ ବର୍ଷ ମିଶେଇବା।
ସରଗାତର କେତେ?
ଟିଫିନ ସରାଗତର କେତେ ଟଙ୍କା? ହଁ, କେତେ ଟଙ୍କା? 150। ଚାଲ, ଏଇଠି ଏଇଠି ଏଇଠି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏଟା ହସ। ଆସ ଆସ, ବାବା ଆଇଲେଣି, ଆଗରେ ଗଲେଣି। ହେ ଭଗବାନ, କାଳିଆ ସାଆନ୍ତ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ରୋଷେଇବାସ ହେଇଛି, ବହୁତ ଲେଟ୍ ବି ହେଇଗଲାଣି। ଯିବା ଖାଇବାକୁ ବାଢ଼ିବା ଆଉ ଯିବା ଖାଇବା। ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ଇଣ୍ଟରେଷ୍ଟିଂ ନେଇ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ତ ରୋଷେଇବାସ ସରିଛି, ଆମେ ଯିବା ଖାଇବା। ଆଜି ହଜବେଣ୍ଡଙ୍କ ହାତରେ ଟିକେ ହାତ ରନ୍ଧା ଟିକେ ଖାଇବା। ତ ପନିର ତରକାରୀ କରିଛନ୍ତି ଆଉ ମୁଁ ଡାଲି ଭାତ କରିଦେଇଛି, ଯିବା ଖାଇବା। ତ ଏଇଠୁ ବ୍ଲଗ୍କୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।